କ'ଣ ସକାଳୁ ସକାଳୁ କିଛି ଭର୍ତ୍ତା ବନେଇବ କି? ଆଁ? ଆଉ ଟମାଟୋ ପକେଇକି କ'ଣ ଭର୍ତ୍ତା ବନଉଛି? ସବୁ ପୋଡ଼ାପୋଡ଼ି ହେଲାଣି, ପିଆଜ, ଟମାଟୋ, ରସୁଣ।
ସକାଳୁ ସକାଳୁ ଟିଫିନ ରେସିପି, ଭର୍ତ୍ତା ବନେଇକି ଛୁଆଙ୍କୁ ଦେବି ନା?
କେଜାଣି, ତମେ ଯଦି ସେ ଯେଉଁ ସେଦିନ ଯେଉଁ ବନେଇଥିଲ, କ'ଣ ସେଟା କହନ୍ତି ତାକୁ?
ହେଁ?
ଆଁ?
କ'ଣଟା?
ଲିଟି ଚୋଖା।
ଆରେ ନାଇଁ ନାଇଁ, ସେସବୁ କ'ଣ ଛୁଆଙ୍କୁ ଟିଫିନରେ ଦେଲା ବେଳକୁ ମେନ୍ କଥା ହେଉଛି ଅଂଶୁ ପାଇଁ ବି ତ ମୋତେ ଚିନ୍ତା କରିବାକୁ ପଡ଼ିବ। ସେସବୁ ଜିନିଷ ତ ସେ ଖାଇପାରିବନି। ତ ଆପଣମାନଙ୍କ ପାଇଁ ଗୋଟେ ପ୍ରମିସ୍ କରିଥିଲି କି କିଛି କିଛି ଟିଫିନ୍ ରେସିପି ଯେଉଁଗୁଡ଼ାକ କି ମୁଁ ଛୁଆଙ୍କ ପାଇଁ ପ୍ରିପେୟାର କରେ ଡେଲି, କାହିଁକିନା ଆମ ଘରେ ତ ଆପଣମାନେ ଯେଉଁମାନେ ଆମ ଫ୍ୟାମିଲି ସମସ୍ତେ ଭଲସେ ଜାଣିଛନ୍ତି, ଗୋଟେ ନୁହେଁ, ଦୁଇ ଜଣ ତିନି ଜଣ ଛୁଆ ହେଇଗଲେଣି। ଯେମିତିକି ଗୁଡଲୁଙ୍କ ପାଇଁ ଅଲଗା ଖାଦ୍ୟ, ପ୍ରିନ୍ସୁ ପାଇଁ ଅଲଗା ଖାଦ୍ୟ, ଅଂଶୁ ପାଇଁ ଅଲଗା ଖାଦ୍ୟ। ତ ସେଇ ହିସାବରେ ଏମିତି ଭାବରେ ଟିଫିନଟା ବନାଏ ଯେଉଁଟାକି ତିନି ଜଣଙ୍କୁ ଆରାମସେ ହେଇଯିବ। ତ ସେଇ ଟାଇପ୍ର ହିଁ ଟିଫିନକୁ ପ୍ଲାନ୍ କରେ। ତ ସେଇ ସବୁ ଟିପ୍ସ ଆଉ ଟ୍ରିକ୍ସ ଆଜିର ଭିଡ଼ିଓରେ ବି ରହିବ, ଯେମିତିକି ଆପଣଙ୍କ ସହିତ ଆଗରୁ ବି ସେୟାର କରିଛି ଟିଫିନ୍ ରେସିପି। ତ ଆଶା ଆଜି ରେସିପି ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ତା ସହିତ ଏମିତି ସମସ୍ତଙ୍କ ଭଲ ପାଇବା ଦେଉଥାନ୍ତୁ। ଆପଣଙ୍କ ପାଇଁ ଟ୍ରାଏ କରିବି ଯେତେ ନୂଆ ନୂଆ ରେସିପି, ଯେଉଁ ଯେଉଁ ଜିନିଷ ନୂଆ ନୂଆ ଏକ୍ସପେରିମେଣ୍ଟ କରିଚାଲେ ମୁଁ ଛୁଆଙ୍କ ପାଇଁ, ସ୍ପେଶାଲି ତାଙ୍କୁ ଭେଜିଟେବଲ୍ ଖୁଆଇବା ପାଇଁ, ତ ସେ ସବୁ ଜିନିଷ ଆପଣଙ୍କ ପାଇଁ ନେଇକି ଆସିଥିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଦେଖିନେବା କ'ଣ କ'ଣ ସବୁ ରେଡ଼ି କରିଛି ଆଉ କ'ଣ କ'ଣ ବନେଇବାର ପ୍ଲାନିଂ କରିଛି।
କ'ଣ ବନଉଛ ତମେ ଆଜି?
ଆଜି ଫାର୍ଷ୍ଟ ତ ଦେଖନ୍ତୁ, ଯେମିତିକି ମୋତେ ଗୋଟେ ଲଞ୍ଚ ବକ୍ସ ଦେବାକୁ ପଡ଼େ, ଗୋଟେ ଟିଫିନ୍ ବକ୍ସ ଦେବାକୁ ପଡ଼େ, ମାନେ
ସ୍ନାକ୍ସ।
ପ୍ରିନ୍ସୁ ପାଇଁ ଦୁଇଟା ଦେବାକୁ ପଡ଼େ, ଗୋଟେ ସ୍ନାକ୍ସର, ଗୋଟେ ଲଞ୍ଚର। ତ ଲଞ୍ଚରେ ମୁଁ ସବୁବେଳେ ଚାହେଁ ଟିକେ ରାଇସ୍ ସେ ଖାଉ, ତ ତା ପାଇଁକି ମୁଁ ସବୁ ପ୍ରକାର ଭେଜିଟେବୁଲ୍ସକୁ ବି ଆଡ଼୍ କରିକିରି ଗୋଟେ ରାଇସ୍ର ରେସିପି ବନାଏ। ଆଉ ତା ସହିତ ଗୋଟେ ଛୋଟ ତରକାରୀ, ଯେମିତି କ୍ୱିକ୍ ବନିପାରିବ ସେମିତିକା ଗୋଟେ ତରକାରୀ ବନାଏ, ଯେଉଁଟା ଗୁଡଲୁ ଆଉ ପ୍ରିନ୍ସୁ କ୍ୟାରି କରନ୍ତି। ଆଉ ସ୍ନାକ୍ସରେ ତାକୁ ପୁଣି ଜଙ୍କ ଫୁଡ଼୍ ବି ସବୁବେଳେ ଦେଇପାରିବନି କି ଆଡ଼ୁ ସାଡ଼ୁ ଜିନିଷ କିଛି ଦେଇପାରିବନି, ଛଣାଛଣି। ତ ସେଥିପାଇଁ କି ଆଉ ଟିକେ ହେଲ୍ଦି ୱେରେ କିଛି ଗୋଟେ ଦେବାକୁ ପଡ଼େ ସ୍ନାକ୍ସ ବକ୍ସରେ। ତ ସେଥିପାଇଁ କି ଭାବିଛି ବର୍ଗର ଆଜି ବନେଇଦେବି ଘରେ, ଆଳୁର ହିଁ ବର୍ଗର ବନେଇବି। ଆଉ ତା ସହିତ ଏପଟେ ଯେଉଁ ପୋଡ଼ୁଛି ପିଆଜ, ଟମାଟୋ, ଏସବୁ ଜିନିଷକୁ ୟୁଜ୍ କରିକି ଆଉ ଗୋଟେ ରେସିପି ବନେଇବି, ଯେଉଁଟା ଆମେ ରାଇସ୍ରେ ୟୁଜ୍ କରୁଛେ ଆଜି, ଗୋଟେ ସ୍ମୋକି ଫ୍ଲେଭର୍ ପାଇଁ। ତ ସେଇଟା ଛୁଆଙ୍କୁ ଭଲ ବି ଲାଗିବ। ତ ସେଥିପାଇଁ କି ଏଇଟାକୁ ପୋଡ଼ିକି ରେଡ଼ି କରୁଛି। ତ ସବୁ ରେଡ଼ି ହେଇଯାଉ, ତାପରେ ନେକ୍ସଟ ଦେଖାଉଛି ଆପଣଙ୍କୁ କେମିତି ଭାବରେ ଆମେ ରେସିପି ବନେଇବା। ରସୁଣ ଆଉ ଟମାଟୋ ଏଇଟା ପୋଡ଼ା ହେଇକି ରହିଲା, ଏଇଟା ଆମେ ପରେ ୟୁଜ୍ କରିବା। ଆଉ ଦେଖନ୍ତୁ, ରାଇସ୍ ମୁଁ ଅଲରେଡ଼ି ଆଗରୁ ବନେଇକି ରଖିଦେଇଥାଏ, ନହେଲେ ଫ୍ରିଜ୍ରେ ବି ବନେଇ ଆପଣ ରଖିବେ, ଯେମିତି ଝୁରା ଝୁରା ହେଇକି ରାଇସ୍ଟା ରହିବ। ତ ଆମେ ଆଜି ଗୋଟେ ପ୍ଲାନ୍ କରିଛେ ସ୍ମୋକି ଫ୍ଲେଭର ଫ୍ରାଇଡ଼୍ ରାଇସ୍, ଯେଉଁ ପାଇଁ କି ମୁଁ ମସରୁମ୍ ୟୁଜ୍ କରିବି। ବଟ୍ ଆମର ମସରୁମ୍ ଫ୍ରାଇଡ଼୍ ରାଇସ୍ ଯେମିତି ବନେ ସେଇ ଟାଇପ୍ର ନୁହେଁ, ଟିକେ ଅଲଗା ତାଠୁ। ତ ସେଥିପାଇଁ ହିଁ ମୁଁ ଟମାଟୋ ପିଆଜକୁ ପୋଡ଼ିଛି, ରସୁଣକୁ ପୋଡ଼ିଛି, ଆଉ ଏଠି ମସରୁମ୍କୁ ଧୋଇକି, ମାନେ ହଳଦୀ ଆଉ ହଳଦୀ ପାଣିରେ ପକେଇକିରି କାଟିକି ରଖିଛି। ଏଇଭଳିଆ ସାଇଜ୍ର କାଟିଛି ତାକୁ ସବୁ। ଆଉ ଏଠି ଯେଉଁ ଇନ୍ କମନ୍ କଟା ହେଇଛି ପିଆଜ, ଗାଜର ହେଇଗଲା, କ୍ୟାପ୍ସିକମ୍, ତା ସହିତ ଆମର ବିନ୍ସ ଆଉ ସ୍ପ୍ରିଙ୍ଗ ଅନିଅନ୍, ଟମାଟୋ, ତାପରେ ଏଠି କର୍ନ ଆଉ ମଟର, ଆକୁ ସବୁ ଗରମ ପାଣିରେ ପକେଇଛି, ଏଗୁଡ଼ା ଫ୍ରଜନ୍ ଗୁଡ଼ାକ। ତ ଇଏ କ'ଣ ନା ଆମେ ତିନିଟା ଯାକ ରେସିପିରେ ଟିକେ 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 କେଉଁଠି ନା କେଉଁଠି ୟୁଜ୍ ହେବ। ତ ମୁଁ ସେଥିପାଇଁ କି ଏକା ସାଙ୍ଗରେ କାଟିକି ରଖିଦେଇଛି। ଯେତେବେଳେ କରିବି ରେସିପି, ତ ଆପଣ ସେତେବେଳେ ଏସବୁ ଜିନିଷ ଆପଣଙ୍କୁ ବତେଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆଗେ ରାଇସ୍ ବନେଇଦେବା। ଯେଉଁ ରେସିପିରେ ଆମକୁ ମସରୁମ୍ର ପାଣି ଦରକାର ନାହିଁ, ମାନେ ଆମେ ମସରୁମ୍କୁ ଡାଇରେକ୍ଟଲି ଏମିତି କଡ଼େଇରେ ପକାଇବା ବିନା ତେଲରେ। ବାସ୍, ମୁଁ ଆଗେ ଏମିତି ମସରୁମ୍କୁ ଧୋଇ ଧାଇକିରି ପକାଉଛି। ଆଉ ଆ ଦେହରେ ଯେଉଁ ଏକ୍ସେସ୍ ପାଣିଟା ଆମେ ବାହାରେ, ତାକୁ ବାହାର କରିଦେବା। ଯଦି ଇନକେସ୍ ବହୁତ ପାଣି ରହିଲା, ତ ସେଇଟା ଆମେ ବାହାର କରିଦେବା, କାହିଁକିନା ଆମକୁ ବେଶୀ ସିଝେଇବାର ନାହିଁ। ଆଉ ଏଇ ରେସିପିରେ ଆମକୁ ମସରୁମ୍ ବେଶୀ ସିଝେଇବା ବିଲକୁଲ ଦରକାର ନାହିଁ। ତ ଫାର୍ଷ୍ଟ ତାକୁ ଫ୍ରାଏ କରିକି ବାହାର କରିବା। ଏବେ ଦେଖନ୍ତୁ, ଏଥିରେ ମୁଁ ବାସ୍ ପାଣି ଆଜି ଆଉ ବାହାର କରିବାକୁ ପଡ଼ିଲାନି, କାହିଁକିନା ବହୁତ କମ୍ କ୍ୱାଣ୍ଟିଟି ମସରୁମ୍ ଆଉ ସେ ସାଙ୍ଗେ ସାଙ୍ଗେ ପାଣିଟା ମରିଯାଉଛି। କିନ୍ତୁ ଯେତେବେଳେ ଆପଣ ବହୁତ ଅଧିକ କ୍ୱାଣ୍ଟିଟି କରୁଥିବେ ନା, ତ ସେତେବେଳେ ପାଣିଟାକୁ ବାହାର କରିଦେବେ। ନହେଲେ କ'ଣ ହେବ ନା ମସରୁମ୍ଟା ବେଶୀ ସିଝିଯିବ। ଫ୍ରାଏଡ଼୍ ରାଇସ୍ କରୁଛନ୍ତି, ଯଦି ସିଝିଗଲା କେଉଁ ଜିନିଷ, ତ ସେ କେବେ ଭଲ ଲାଗିବନି। ତ ମୁଁ ଏଠି ହାଫ୍ ଟି ସ୍ପୁନ୍ ତେଲ ବୁଲେଇକିରି ବାସ୍ ତାକୁ ଆଉ ଟିକେ ଫ୍ରାଏ କରି ଏବେ ବାହାର କରିଦେଉଛି। ଦେଖନ୍ତୁ, ଏତିକି ସିଝିଲା ପରେ ଆମେ ବାହାର କରି ରଖିଦେବା। ଆଉ ପାଣି ବାହାରୁନି, ମାନେ ଇଏ ପ୍ରପରଲି ସିଝି ଆସିଲାଣି। ତ ଏତିକିରେ ଆମେ ବାହାର କରିଦେବା। ତାପରେ ବାକି ଫ୍ରାଏଡ଼୍ ରାଇସ୍ ଯେତେବେଳେ ପଡ଼ିବ, ତ ସେ ଆଉ ଟିକେ ସିଝିବ ନା, ତ ଏତିକିରେ ହିଁ ବାହାର କରିଦେବା।
ଦେଖନ୍ତୁ, ଏଇ ଟାଇମ୍ରେ ନା, ମାନେ ଏ ସବୁ ଜିନିଷ ଥଣ୍ଡା ହେବା ଭିତରେ ଆଉ ଟିଫିନ୍ ରେସିପି ଆମେ ଯେ ଗୋଟେ ପରେ ଗୋଟେ ବନେଇବାକୁ ଯଦି ଅପେକ୍ଷା କରିବା, ବହୁତ ଟାଇମ୍ ଲାଗିଯିବ। ତ ଏସବୁ ଥଣ୍ଡା ଥଣ୍ଡା ହେବା ଭିତରେ ମୁଁ କ'ଣ କରୁଛି ନା, ବର୍ଗର ପାଇଁକି ପ୍ରିପାରେସନ୍ କରିଦେଉଛି, ଯେଉଁଥିପାଇଁ ତେଲ ଟିକେ ନେଇଗଲି। ପିଆଜ ଟିକେ ପକାଇଦେବା ଏବେ। ଏବେ ଟିକେ ଏଥିରେ ଅଧ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଭେଜିଟେବଲ୍ସ ଯେଉଁଟା ଆପଣଙ୍କ ଛୁଆ ପସନ୍ଦ କରେ, ସେଇ ଭେଜିଟେବଲ୍ସ ଦେବା, କାରଣ ଖାଲି ଯେ ଆଳୁ ଦେଇଦେଲେ ସବୁ ନ୍ୟୁଟ୍ରିସନ୍ ଆମର କମ୍ପ୍ଲିଟ୍ ହେଇଯିବ, ସେ କଥା ନୁହେଁ ନା। ତ ସେଥିପାଇଁ ଯେଉଁଟା ଛୁଆ ପସନ୍ଦ କରେ, ସେମିତିକା ହିଁ ଭେଜିଟେବଲ୍ସ ଆପଣ ଦେଇଦେବେ। ତ ମୁଁ ଏଥିରେ ଯେମିତି ମୁଠେ ପକାଇଦେଲି ବିନ୍ସ, ତାପରେ କ୍ୟାପ୍ସିକମ୍, ଗାଜର ଟିକେ ପକାଇଲି, ଅଳ୍ପ ଟିକେ ନାକୁରୁ ଟମାଟୋ ଦେବା, ବହୁତ ଅଧିକ ଟମାଟୋ ଏଥିରେ ୟୁଜ୍ ଦରକାର ନାହିଁ। ତ ମୁଁ ଟିକେ ନାକୁରୁ ଯେହେତୁ ବନାଉଛି, ତ ଅଳ୍ପ ଅଳ୍ପ କ୍ୱାଣ୍ଟିଟି ସବୁ ଜିନିଷରୁ ନେଇଛି। ତ ଯେଉଁ ଭେଜିଟେବଲ୍ ଆପଣଙ୍କ ଛୁଆ ପସନ୍ଦ କରେ, ତ ଆପଣ ସେଇ ହିସାବରେ ଭେଜିଟେବଲ୍ସ ନେବେ। ଏଥିରେ ଭେଜିଟେବଲ୍ସରୁ ପାଣି ଗଲା ପର୍ଯ୍ୟନ୍ତ ଆମେ ସବୁକୁ ଫ୍ରାଏ କରିବା ପ୍ରପରଲି, ଆଉ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ତ ମୁଁ ଏଠି ମଟରଟା ପକାଇ ଦେଉଛି। ବହୁତ ଅଧିକ ମଟର ପକାଇଦେଲେ ନା, ତ ଆପଣଙ୍କ ଟିକିଟା ପ୍ରପର୍ ସେପ୍ ନେବନି। କର୍ନ ତ ଦେଲେ ବି ସେ ବି ଖସିବା ଷ୍ଟାର୍ଟ କରେ। ତ ସେଥିପାଇଁ ଟିକେ ଟିକେ କରିକି ତାକୁ ସବୁ କ୍ୱାଣ୍ଟିଟି ଆପଣ ୟୁଜ୍ କରିପାରିବେ। ତ ଏବେ ଇଏ ଫ୍ରାଏ ହେଉଥାଉ, ମୁଁ ଆଳୁଟା କୋରିକିରି ନେଇ ଆସୁଛି। ରାତିରେ ସବୁବେଳେ ଯେମିତି ଆଳୁ ସିଝେଇକିରି ପ୍ରାୟ ଫ୍ରିଜ୍ରେ ରଖିଦେଇଥାଏ, ଯେଉଁଟାକି ଆମକୁ ଇଜିଲି କାମ ହେଇଯିବ। ତ ତାକୁ ବାସ୍ ମୁଁ ଟିକେ ଗ୍ରେଟ୍ କରିଦେଉଛି। ଇଏ ତ କୋରା ହେଇକି ରହିଲା। ଏଠି ଦେଖୁଥିବେ ଚୁଡ଼ା। ଚୁଡ଼ା ଆକ୍ଚୁଆଲି ମୁଁ ଟିକେ ପାଣିରେ ଧୋଇଦେଲି, ତାପରେ ଭିଜେଇକି, ଯେମିତି ପାଣିରେ ଧୋଇ ଦେଇକି ଆମେ ଯଦି ପାଣିଟା ଛାଣି ରଖିଦେଲେ ତ ଏଇଭଳିଆ ହେଇଯିବ। ତ ତାକୁ ଆମେ ଚକୁଡ଼ିକିରି ରଖିଦେବା ଅଲଗା କରିକି। ଏବେ ଦେଖନ୍ତୁ, ଆକୁ ଏମିତି ଚକୁଡ଼ିକିରି ଆମେ ରଖିଦେବା। ଆମ ମସଲାଟା ଯେତେବେଳେ ଥଣ୍ଡା ହେଇଯିବ, ତା ସହିତ ମିଶେଇଲେ ନା ଆମ ଟିକି ଗୁଡ଼ାକ ବହୁତ ପ୍ରପର୍ ହେବ। ଏବେ ଏଥିରେ ଦେଖିକିରି ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଯେଉଁଟା ଆପଣଙ୍କର ପିଲା ଯାହା ଯାହା ଜିନିଷ ଖାଇବା ପାଇଁ ପ୍ରେଫର୍ କରୁଥିବ। ଯେମିତି ଲଙ୍କାଗୁଣ୍ଡ କିଛି ଛୁଆ ଖାଆନ୍ତିନି, ତ ସେ ଜାଗାରେ ଲଙ୍କାଗୁଣ୍ଡ ଆପଣ ସ୍କିପ୍ କରିବେ। ତ ସେଇ ସବୁ ପକେଇକିରି ଜିରା ଗୁଣ୍ଡ ସହିତ ଆମେ ତାକୁ ଟିକେ ଫ୍ରାଏ କରିଦେବା। ଆଉ ସରିଲା, ଆମର ଭେଜିଟେବଲ୍ ଭଲସେ ଫ୍ରାଏ ହେଇସାରିଲାଣି, ପାଣି ଛାଡ଼ି ସାରିଲାଣି। କାହିଁକିନା ପାଣି ରହିଲେ ଆପଣଙ୍କ ବର୍ଗର ଭଲ ହେବନି, ସେ ଯେଉଁ ଟିକି ଗୁଡ଼ାକ। ତ ପାଣି ଛାଡ଼ି ସାରିଲାଣି, ଏବେ ମୁଁ ସେଥିରେ ଆଳୁ ଦେଇଦେଉଛି। ଏଇଟା ଗୋଟେ ବଡ଼ ସାଇଜ୍ର ଆଳୁଟା ପୁରା, ଯେଉଁଟାକି ମୁଁ କରିଥିଲି। ଦେଖନ୍ତୁ, ୟାକୁ ଏମିତି ହିଁ ଟିକେ ମିକ୍ସ କରିଦେଇକି ଆମେ ବାହାର କରିଦେବା ଆଉ ନେଇକି ଚୁଡ଼ା ସହିତ ଆକୁ ମିଶାଇଦେବା। ଦେଖନ୍ତୁ, ଏଥିରେ ଆଉ ଗୋଟେ ଚାମଚ ଆମେ ଦେବା କର୍ଣ୍ଣଫ୍ଲୋର୍। ଆଉ ତାପରେ ଏ ଚୁଡ଼ା ସହିତ, କାରଣ ଗରମ ଥିଲାବେଳେ ଯଦି କର୍ଣ୍ଣଫ୍ଲୋର୍ ଦେଇଦେବେ ନା, ତ ଏଇଟା ଫାଟିଯିବ। ତ ସେଥିପାଇଁ କି ଗରମ ଗରମ ଦେବେନି, ଟିକେ ପରେ ଆମେ ଚୁଡ଼ା ସହିତ ଆକୁ ଫାଷ୍ଟ ଥଣ୍ଡା କରିସାରିଲା ପରେ ମିଶାଇଦେବା ଆଉ କର୍ଣ୍ଣଫ୍ଲୋର୍ ଦେଇକି ଆକୁ ଚକୁଡ଼ିବା। ଏଟାକୁ ଏବେ ଏମିତି ଥଣ୍ଡା କରିବା ପାଇଁ ଆମେ ରଖିଦେବା। ଯେହେତୁ ଗୋଟେ ଆଳୁ, ତ ଆମେ ଗୋଟେ ବଡ଼ ଚାମଚ ନେଇଯିବା ଏଥିରେ କର୍ଣ୍ଣଫ୍ଲୋର୍। ଆଉ ମୁଁ ବାସ୍ ଗୋଟେ ଚାଟ୍ ମସଲା ଟିକେ ପକେଇକିରି ଆକୁ ମିଶାଇଦେବି। ଏବେ ଥଣ୍ଡା ହେଲା ପରେ ହିଁ ଆପଣ କର୍ଣ୍ଣଫ୍ଲୋର୍ ଦେବେ, ତା ପୂର୍ବରୁ କର୍ଣ୍ଣଫ୍ଲୋର୍ ଦେବେନି କେବେ ବି। ତ ଚାଟ୍ ମସଲା ହାଫ୍ ଟି ସ୍ପୁନ୍ ବରାବର ନେଇଯିବା। ଆକୁ ମିଶାଇକିରି ଏବେ ଆରାମସେ ଆମେ ଟିକି ଗଢ଼ିବା। ଦେଖନ୍ତୁ, ଏମିତି ହାତରେ ଦାବି ଦାବି ଆମେ ଟିକି ବନେଇବା। ଆଉ ଏଇଟା ନରମ ବିଲକୁଲ ବି ହେବନି। ଦେଖନ୍ତୁ କେତେ ଟାଣ ହେଇଛି। ତ ଆରାମସେ ଆପଣଙ୍କର ମାନେ ଫ୍ରାଏ କଲେ ବି ତାୱାରେ ଏନଫ୍ ହେବ, ତାକୁ ଆଉ ବିଲକୁଲ ବି ଆପଣଙ୍କୁ ଛାଣିବାକୁ ପଡ଼ିବନି। ତ ଏଇଭଳିଆ ଆମେ ସବୁଗୁଡ଼ା ବନେଇଦେବା। କିନ୍ତୁ ଆମ ଅଂଶୁ ସାର୍ ଟିକି ବର୍ଗର ଖାଇବା ପାଇଁ ରାଜି ନାହାନ୍ତି, ତ ତାଙ୍କ ପାଇଁ ଛୋଟ ଛୋଟ ଲମ୍ବା ଲମ୍ବା କରି ଫିଙ୍ଗର ଭଳିଆ ବନେଇଦେବା।
ନା, ତାକୁ ଖାଲି ଗୋଟେ ଛୋଟ ଟିକିଟେ ବନେଇକି ଦେଇଦେବ, ସେ ଖାଇବ ହେଲା।
ଟିକି ହବନି, ଫିଙ୍ଗର ଭଳିଆ ବନେଇଦେଲେ ହାତରେ ଧରି ଖାଇଦେବ। ତ ସିଏ ଗୋଟେ ଜିନିଷ ବନେଇକି ତା ପାଇଁ ରେଡ଼ି କରିବା ଏଥିରେ। ଦେଖନ୍ତୁ, ଟିକି ତ ଆମର ରେଡ଼ି ହେଇଯାଇଛି ପୁରା। ତାକୁ ଆମେ ଏଠି ମୁଁ ମଇଦାର ଗୋଟେ ସ୍ଲରି ବନେଇଛି, ଯେଉଁଥିରେ କି ଡିପ୍ କରିଦେଉଛି ଆଉ ତାପରେ ନେଇକି ତାକୁ ବ୍ରେଡ଼୍ କ୍ରମ୍ବରେ କୋଟ୍ କରିଦେଉଛି। ଆଉ ଏଠି ଅଂଶୁ ପାଇଁ କେତେ କ୍ୟୁଟ୍ ସା ବନା ହେଇଛି ସବୁ ସିଲିଣ୍ଡର ଟାଇପ୍ର। ତାକୁ ସବୁ ବି ଏମିତି ସେମ୍ ୱେରେ ଆମେ କୋଟ୍ କରିକିରି ନେଇକି ଫ୍ରାଏ କରିବା। ଆମେ।
ଆମେ ଗରମ ତେଲରେ ଏବେ ଫ୍ରାଏ କରିଦେବା। ଦେଖନ୍ତୁ, ଯାହା ଉପରେ ପଡ଼ୁଛି କି ଆପଣ ଚାହିଁଲେ ଆକୁ ଛାଣି ବି ପାରିବେ, କିନ୍ତୁ ଛୁଆଙ୍କ ପାଇଁ ମୁଁ ପ୍ରିଫର୍ କରେ କି ହଁ, ଟିକେ ଫ୍ରାଏ କରିକି ଆମେ ଦେଇଦେବା। ଯେହେତୁ ସବୁ ତ ସିଝିଛି, ଆଉ କ'ଣଟା ତା ଦେହରେ ଅଛି? ଖାଲି ଆମକୁ ଫ୍ରାଏ ଦୁଇ ପଟ ସାଇଡ଼ରୁ କରିବାର ଅଛି। ଏମିତି ଭାବରେ ଯଦି ଚୋପା ଛଡ଼େଇବି, ଘର ଯାକ ଉଡ଼ିବ। ତ ମୁଁ ସେଥିପାଇଁ ତାକୁ ଟିକେ ଏମିତି ଧୋଇକିରି ଫାଷ୍ଟ ବାହାର କରିଦେଉଛି ତାର ଏକ୍ସେସ୍ ଯେଉଁ କଳା ଚୋପା ଗୁଡ଼ାକ, ଆଉ ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପକାଇବା। ଦେଖନ୍ତୁ, ଏଇ ଟାଇପ୍ର ପୁରା ଇଜିଲି ବାହାରି ଆସିବ। ଆପଣ ବିଶ୍ୱାସ କରିବେନି, ଏଇ ଯେଉଁ ପୋଡ଼ାର ଚୋପା ଛଡ଼େଇବା ଯେଉଁ ବାସ୍ନା ଆସେ ଯେ କହିବାର ନାହିଁ। ରସୁଣ ବହୁତ ସୁନ୍ଦର ବାସ୍ନା ଆସେ। ଦେଖନ୍ତୁ, କେତେ ଇଜିଲି ବାସ୍ ଆମର ଗୋଟେ ଗୋଟେ କରିକି କଲି ବାହାରି ଆସୁଛି। ମୁଁ ଏଥିରୁ 8-10 କଲି ୟୁଜ୍ କଲି, ବେଶୀ ୟୁଜ୍ କରୁନି। ବାକି ମୁଁ ଭର୍ତ୍ତା ଭର୍ତ୍ତାରେ ୟୁଜ୍ କରିବି। ଆଉ ଦେଖନ୍ତୁ, ଟମାଟର ବି ଏମିତି ଚୋପାଟା ଆମେ ଛଡ଼େଇ ଦେବା, ଛଡ଼େଇ ଦେଇକିରି ତାକୁ ପକାଇଦେବା। ପିଆଜଟାକୁ ବି ମୁଁ ସେମିତି ଟିକେ ଧୋଇଦେଲି। ଏବେ ତାକୁ ସବୁ ମିଶେଇକି ବାଟିଦେବା। ବାସ୍, ଆକୁ ଟିକେ ଆମେ ପାଣି ଦେଇଦେବା, ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିଦେବା। ଏବେ ଟିକେ ତେଲ ନେଇଯିବା। ଏଇଟା ଯେତେବେଳେ ଜିରାଟା ଫୁଟିଗଲା, ତାପରେ ଆମେ ଯେଉଁ ବନେଇକି ରଖିଥିଲେ ଆମର ପେଷ୍ଟଟା, ତାକୁ ଦେଇଦେବା। ଏବେ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲା। ଏଇ ଟାଇମ୍ରେ କ'ଣ କରିବା ନା, ଆମେ ସବୁ ପରିବା ପକାଇଦେବା। ଯେମିତିକି ମୁଁ ଏଥିରେ ପକାଇବାକୁ ଚାହୁଁଛି ବିନ୍ସ ଟିକେ, ଗାଜର ଟିକେ। ତ ଆପଣଙ୍କୁ ଯେଉଁ ଯେଉଁ ପରିବା ପସନ୍ଦ ଥିବ, ଆପଣ ସେଇ ହିସାବରେ ପରିବା ଗୁଡ଼ାକ ପକାଇବେ। କ୍ୟାପ୍ସିକମ୍ ଟିକେ ପକାଇଦେବା। କୌଣସି ବି ପରିବାକୁ ଆମକୁ ବେଶୀ ସିଝେଇବାର ନାହିଁ। ମୁଁ ଟିକେ ମଟର ବି ଏଥିରେ ଦେଇଦେଉଛି, କର୍ନ ବି ଟିକେ ଦେଇଦେଲି ଏଥିରେ। ଏବେ ପୁରା ଏକଦମ ରାଇସ୍ ଆଉ ମସରୁମ୍ ସବୁକୁ ଲକ୍ଷ୍ୟ କରି ଆମେ ଏଇ ମସଲାରେ ଲୁଣ ଦେଇଦେଉଛେ। ଏଥିରେ ଯେତେବେଳେ ବଡ଼ ଲୋକଙ୍କ ପାଇଁ ବନେଇବାକୁ ପଡ଼ିବ, ତ ସେଥିରେ ଖାଲି ଲଙ୍କାଟା ଆପଣ ଏକ୍ସଟ୍ରା ଯେମିତି ଲଙ୍କାକୁ ବାଟି ଦେଇପାରିବେ କି ଲଙ୍କା ଗୁଣ୍ଡ ଦେଇପାରିବେ, କିନ୍ତୁ ଛୁଆଙ୍କ ପାଇଁ ଯେହେତୁ ଆମେ ବନାଉଛେ, ଆମେ ଲଙ୍କା ଆଡ଼୍ କରୁନେ। ଆଉ ଏଇ ରାଇସ୍ ଆଜି ବାବୁଙ୍କୁ ଟିଫିନ୍ ବକ୍ସରେ ବି ଯିବାର ଅଛି, ତାଙ୍କୁ ବି ଲଙ୍କା ମିଳିବନି, ତ ସେଇ ହିସାବରେ ବନୁଛି ବିନା ଚିଲିରେ। ତ ଏବେ ହେଇଗଲା ଆମର। ଦେଖନ୍ତୁ, ପୁରା ମାନେ ସବୁ ପରିବା ଗୁଡ଼ାକ ଅଧା ଅଧା ସିଝା ହେବାର ଅଛି, ଏମିତି ନାଇଁକି ପୁରା ସିଝିଯିବ। ଏବେ ଆମେ କ'ଣ କରିବା ନା ରାଇସ୍ ପକାଇଦେବା। ରାଇସ୍ଟା ଯେଉଁଟାକି ଆଗରୁ ଆମେ ବନେଇକି ରଖିବାକୁ ପଡ଼ିବ ତାକୁ। ଫ୍ରିଜ୍ରେ ଆପଣ ରାତିର ରାଇସ୍ ରଖିଲେ ତ ବହୁତ ବଢ଼ିଆ, କିନ୍ତୁ ଯଦି ରାତିର ନ ରାଇସ୍ ନହେଲେ ସକାଳୁ ସକାଳୁ ବନେଇଛନ୍ତି, ତାହେଲେ ପ୍ରେସର କୁକର୍ରେ ବନେଇକି ଆଗେ ଟିକେ ଥଣ୍ଡା କରିଦେବେ। ଏଥିରେ ଆମେ 2 ଚାମଚ ପାଖାପାଖି soya sauce, dark soya sauce ଦେଇଦେବା ଆଉ ତାକୁ ମିଶେଇକିରି ଏବେ ଗୋଳେଇଦେବା। ଏଥିରେ ଏବେ ଆମେ ଟିକେ ଗୋଲମରିଚ ଗୁଣ୍ଡ ସ୍ପ୍ରିଙ୍କଲ୍ କରିଦେବା ଆଉ ମସରୁମ୍ଟା ଏଇ ଟାଇମ୍ରେ ହିଁ ପକାଇବା। ଥରେ ଆପଣ ରାଇସ୍କୁ ଗୋଳେଇ ଦେବେ ପୁରା ମସଲା ସହିତ, ତାପରେ ହିଁ ମସରୁମ୍ ଦେବେ। ନହେଲେ ପୂର୍ବରୁ ଦେଇଦେଲେ ମସରୁମ୍ ଗୁଡ଼ାକ ଆପଣଙ୍କର ମିଶିଯିବ ତା ଭିତରେ ଯାଇକିରି। ତାକୁ ବି ଟିକେ ଆଉ ୟାକୁ ପୁରା ହାଇ ଫ୍ଲେମ୍ରେ ଏବେ କରିବେ, ଆଉ ଲୋ ଫ୍ଲେମ୍ କରିବେନି, ନହେଲେ ସବୁ ଗୁଡ଼ାକ ବେଶୀ ମେଞ୍ଚା ମେଞ୍ଚା ହେଇଯିବ। ଏବେ ରେଡ଼ି ହେଇ ଆସିଲାଣି। ଏବେ ଖାଲି ସ୍ପ୍ରିଙ୍ଗ ଅନିଅନ୍ ଟିକେ ଦେଇକିରି ଫିନିଶ୍ କରିବା ଆମର ରାଇସ୍।
ଏମିତିରେ ତ ଏଇ ଫ୍ରାଏଡ଼୍ ରାଇସ୍ ଆଉ ବର୍ଗର ହିଁ ଏନଫ୍ ଥାଏ, କିନ୍ତୁ ଯେହେତୁ ପ୍ରିନ୍ସୁ ଛୋଟ, ତ ତା ତଣ୍ଟିରେ ଲାଗିଯିବାର ମୋତେ ଟିକେ ଡର ଥାଏ। ତ ସେଥିପାଇଁ ମୁଁ ଟିକେ ତା ସହିତ ତରକାରୀ ବନେଇଦିଏ, ଯେମିତିକି ଗୋଟେ କ୍ୱିକ୍ ପନିର ତରକାରୀ ହେଇଗଲା, ଯେଉଁଥିରେ କି ଆମେ ଟିକେ ପିଆଜ ଭାଜିଦେଲେ ପ୍ରେସର କୁକର୍ରେ ହିଁ, ଆଉ ତା ସହିତ ଟିକେ ଅଦା ରସୁଣ ପେଷ୍ଟ ପକାଇଦେଲେ, ଗୋଟେ ଟମାଟୋ ପକାଇଦେଲେ, ତ ଏଇ ସବୁ ଟିକେ ଜାରି ହେଇଗଲା ପରେ ମଟର ପକାଇଦେବା। ଆଉ ଆମ ପାଖରେ ଯେମିତି ରହିଛି ପୂର୍ବରୁ ଆଳୁ ଟିକେ, ମାନେ ସିଝା ଆଳୁ ହିଁ ଥିଲା, ତ ମୁଁ ତାକୁ ପକାଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଯଦି ପିଲା ଖାଉଥିବ ତ ପକାଇବେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ମିଟ୍ ମସଲା। ତ ଏତିକି ପକେଇକିରି ଆମେ ଏଇ କ୍ୱିକ୍ ତରକାରୀଟା ବନେଇ ଦେଇପାରିବା। ଗ୍ରୀନ୍ ମଟର ପନିରର କମ୍ବିନେସନ୍, ଆଳୁ ବି ଟିକେ ଦେଇଦେବା, ଯେଉଁଟା ଛୁଆଙ୍କୁ ଟେଷ୍ଟି ଲାଗିବ ଆଉ ଆରାମସେ ସେମାନେ ଖାଇ ଦେଇପାରିବେ। ତ ଆକୁ ଜଷ୍ଟ ସବୁ ମିଶେଇ ମାସେଇ ଦେଇ ମୁଁ ଗୋଟେ ହ୍ୱିସିଲ୍ ଦେଇଦେଲି ଗରମ ପାଣି ଦେଇକିରି, ଆଉ ମୋ ତରକାରୀ ହେଇଗଲା ରେଡ଼ି।
ଏବେ ଯେଉଁ ବନ୍ଟା ଥିଲା ତାକୁ ଟିକେ ସେକି ଦେଉଛି, କାହିଁକିନା ଛୁଆଙ୍କୁ ଭଲ ଲାଗେ ସେ ଟେଷ୍ଟଟା। ଆଉ ନର୍ମାଲି କ'ଣ କରନ୍ତି ନା, ଆମେ ଯେତେବେଳେ ଘରେ ଟିକି ବନାଉ ତ ସବୁ ଜିନିଷ ଏମିତି ପାଖରେ ଥିବ ନାହିଁ। ଯଦି କେଉଁ ଜିନିଷ ନାହିଁ ତ ସେଇଟା ଆପଣ ସ୍କିପ୍ କରିଦେଇପାରିବେ। ଯେମିତି ଏଠି ଲେଟସ୍ ଲିଫ୍ ମୁଁ ୟୁଜ୍ କରିଛି, କି ଏ ଯେଉଁ ମେୟୋଟା ଆପଣ ଦେଖୁଛନ୍ତି ଯେଉଁ ସସ୍ ଟାଇପ୍ର, ତ ଏଇଟା ଆକ୍ଚୁଆଲି ତନ୍ଦୁରୀ ମେୟୋ, ଯେଉଁଟା ପିଲାଙ୍କୁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ତାକୁ ଆଡ଼୍ କରେ। ତ ଲେଟସ୍ ଲିଫ୍ ଆଉ ମାନେ ମିକ୍ସ ଭେଜିଟେବୁଲ୍ ଟିକି ଦେଇକି ତାକୁ ମୁଁ ରେଡ଼ି କରିଦେଉଛି, ର୍ୟାପ୍ କରିଦେଉଛି ଆଉ ଏଇଟା ପ୍ରିନ୍ସୁର ସ୍ନାକ୍ସରେ ଦେଇଦେଉଛି ଗୋଟେ ଅରେଞ୍ଜ ସହିତ। ତାପରେ ଅଂଶୁକୁ ଏମିତି ଭାବରେ ଦେଲେ ସେ ଖାଇବନି, ତ ତାକୁ ମୁଁ କ'ଣ କରେ ନା ବନ୍ଟା ଅଲଗା ଦେଇଦେଲି ଆଉ ତା ପାଇଁ ଯେଉଁ ଛୋଟିଆ ଛୋଟିଆ ବନେଇଥିଲି ଖାଲି ଟିକି ଟାଇପ୍ର ସିଲିଣ୍ଡର ସେପ୍ର, ତାକୁ ଦେଇଦେଇଛି ଅଲଗା ଆଉ ଟିକେ ଭୁଜିଆ ସହିତ ତାର ହେଇଗଲା ଟିଫିନ୍। ପ୍ରିନ୍ସୁର ଲଞ୍ଚ ବକ୍ସରେ ଏଇ ଯେଉଁ ସ୍ମୋକି ରାଇସ୍ ଆଉ ତରକାରୀଟା ଟିକେ ଦେଇଦେଲି, ତାର ହେଇଗଲା। ଆଉ ଗୁଡଲୁ ତ ତାଙ୍କର ନର୍ମାଲି ରାଇସ୍ ସହିତ ତରକାରୀ ନେଇକି ଖାଇପାରିଲେ। ତ ଏମିତି ହିଁ ଛୁଆମାନଙ୍କ ଟିଫିନ୍ ପ୍ୟାକ୍ କରିଦେଇଛି ଆଜି। ବହୁତ ହଡ଼ବଡ଼ରେ ଥିଲି ତ ଲାଷ୍ଟ ମୋମେଣ୍ଟର ପ୍ୟାକିଂ ଭିଡ଼ିଓ ଗୁଡ଼ା ରଖିପାରିନି। ତ ଏମିତି ଥିଲା ଆଜିର ଲଞ୍ଚ ବକ୍ସ।
ବର୍ଗର, ତା ସହିତ ପନିରର କେତେ ସର୍ଟକଟ୍ ବାଲା ତରକାରୀ ଆଉ ଆମର ମସରୁମର ସ୍ମୋକି ଫ୍ରାଏଡ଼୍ ରାଇସ୍ ଗୋଟେ ବନେଇଛେ, ଯେଉଁଟା ନୂଆ ତରିକାରେ। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ଟିଫିନ୍ ରେସିପି ଆଉ ବହୁତ ସାରା ଟ୍ରେଡ଼ିସନାଲ୍ ରେସିପି ନେଇ ଆମେ ସବୁଦିନ ଆସୁଥିବୁ ଆପଣଙ୍କ ପାଖକୁ। ତ ଆଜି ପାଇଁ ବିଦାୟ ନେଉଛୁ, ପୁଣି ଆସିବ ଆହୁରି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ। ରହିଲୁ, ନମସ୍କାର।